ଧର୍ମେନ୍ଦ୍ରଙ୍କର ଅସଲ ମୁଖା ଖୋଲିଦେଲେ ବିଜେଡିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବର୍ଷେ କି 2 ବର୍ଷ ନୁହେଁ, ପୁରା 10 ବର୍ଷର ଅପାରଗତାର ତାଲିକା ସମ୍ବଲପୁରବାସୀଙ୍କ ପାଖରେ ଅଛି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ NH 55କୁ ନେଇ ଧର୍ମେନ୍ଦ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ତି। NH 55 ପାଲଟିଛି ଯାତ୍ରୀଙ୍କ ପାଇଁ ମରଣଯନ୍ତା। ବିଗତ 10 ବର୍ଷ ମଧ୍ୟରେ 400ରୁ ଉର୍ଦ୍ଧ୍ୱ ଜୀବନ ନେଇଛି ଏହି 55 ନମ୍ବର ଜାତୀୟ ରାଜପଥ। କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ କୋଉ କୂଳକୁ ନୁହନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ ନିର୍ବାଚନ ବେଳେ ବଡ଼ ବଡ଼ ଭାଷଣ ମାରୁଛନ୍ତି। ଓଡ଼ିଆ ପୁଅ ହୋଇ ଓଡ଼ିଆ ପାଇଁ କ'ଣ କରିଛ, ତାର ତାଲିକା ଦିଅ ବୋଲି ସମ୍ବଲପୁରବାସୀ ଚାହିଁ ବସିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଜନତାଙ୍କଠାରୁ କେତେ ଲୁଟିଛ, ତାର ପ୍ରମାଣ ଦିଅ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବାବେଳେ ସମ୍ବଲପୁର ତ ଦୂରର କଥା, ଓଡ଼ିଶାରେ କେତେ କେନ୍ଦ୍ରୀୟ ନବୋଦୟ କି ପ୍ରଯୁକ୍ତି ଶିକ୍ଷାନୁଷ୍ଠାନ ଖୋଲିଛ ବୋଲି ପ୍ରଶ୍ନ କରୁଛନ୍ତି ଜନତା। ତାର ଉତ୍ତର ଅଛି କି ଆପଣଙ୍କର ପାଖରେ? ଧନ୍ୟ ତମେ ଧର୍ମେନ୍ଦ୍ର ପ୍ରଧାନ, ଧନ୍ୟ ତମ ପାରିବା ପଣିଆ। ଏବେ ଆଉ ଚଳିବନି ଭାଷଣବାଜି। ଧର୍ମେନ୍ଦ୍ରଙ୍କୁ ଉଚିତ ଜବାବ ଦେବା ପାଇଁ ଏକ ପ୍ରକାର ମନସ୍ଥ କରିସାରିଛନ୍ତି ସମ୍ବଲପୁରବାସୀ।
ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ପ୍ରତିଷ୍ଠା ହୋଇଥିବା ପ୍ରଭୁ ଶ୍ରୀ ମଦନମୋହନ ଶ୍ରୀଜୀଉ ମନ୍ଦିରରେ ଦର୍ଶନ କରିବା ତାଙ୍କର ସୌଭାଗ୍ୟ। ଏହି ବଳିଦାନ ସଂଗ୍ରାମୀ ଭୂମିରୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମୋଦି ବିଜୟ ପ୍ରଚାର ଅଭିଯାନ ଆରମ୍ଭ କରିବା ଗୌରବର ବିଷୟ ବୋଲି ସେ କହିଛନ୍ତି।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ସୀମିତ ରହିବ ନାହିଁ।